ଆମ ଗାଁ ଅଗ୍ନି ଉତ୍ସବ ରୋହନ ଆଉ ମୁଁ ସାଙ୍ଗ ହେଇକି ଆସିଛୁ ଦେଖିବା ପାଇଁ। ଅଗ୍ନି ଉତ୍ସବ ମେଦୁଆକୁଳୁ। ମୁଁ ସ୍ୱାଗତ ଜଣାଉଛି ଆପଣଙ୍କୁ ଦେବଦତ୍ତ। ଏଠି ଆମର ଜଟିଆ ସାହି ପାଇଁ ପ୍ରସ୍ତୁତି ଚାଲିଛି, ଅଗ୍ନି ପାଇଁ ମନ୍ଦିର ତିଆରି ଚାଲିଛି ଆମର। ଏଠି ଅଗ୍ନି ଉତ୍ସବ ପାଳନ ହେବ। ଏଠି ଆମର ଅଛନ୍ତି ନଣ୍ଡାଇ।
ଯେହେତୁ ଆମର ଆଜ୍ଞା ଏଠି ପର୍ବ ପାଳନ ହେଉନି, ତ ମୁଁ ଆସିଛି ବାଇଗଣ ନେଇକି ପୋଡ଼ି ଖାଇବା ପାଇଁ। ଆଉ ଯଦି କେବେ ଆପଣ କେବେ ଟ୍ରାଏ କରିନାହାନ୍ତି, କରିକି ଦେଖିବେ। କିଛି ବି ଘଟିପାରେ। ବାଇଗଣ ଭିତରେ ଲୋକ ବାହାରେ, ବାଇଗଣ ପାଉଁଶ ବି ହେଇଯାଇପାରେ। ବାଇଗଣ ଯେଉଁଥିରେ ଖେଞ୍ଚିକି ପକେଇବେ ସେ ବି ଭିତରେ ରହିଯାଇପାରେ, କିଛି ବି ହେଇପାରେ। କିନ୍ତୁ ଇଣ୍ଟରେଷ୍ଟିଂ ଜିନିଷ ପିଲାଦିନେ କରୁଥିଲି, ଆଜି ଟିକେ କ'ଣ ମନ ହେଇଛି, ରେକର୍ଡ଼ିଂ ତ ହେଉଛି, ଟିକେ କରିଦିଏ। ଯଦି ବାଇଗଣ ନେଇକି ଖାଏ ବା ବାଇଗଣ ପାଏ, ଆପଣଙ୍କୁ ନିଶ୍ଚୟ ଦେଖେଇବି। ଏଇଟା ଲାଷ୍ଟକୁ ଦେଖେଇବି ଆପଣଙ୍କୁ। ଆମର ଆଉ ଦୁଇଟା ସାହିରେ ଏଠି ପାଖରେ ପାଳନ କରୁଛନ୍ତି ଅଗ୍ନି ଉତ୍ସବ। ଆସନ୍ତୁ ଟିକେ ବୁଲି ଦେଖିବା। ମଜାର ନିଆରା ମଜା ଇଏ। ବର୍ଷରେ ଥରେ ପାଳନ ହୁଏ ଆମର ଏଠି ପ୍ରତ୍ୟେକଟି ପର୍ବ ପ୍ରାୟ। ତ ଆସନ୍ତୁ ତାର ମଜା ନେବା, ଅଗ୍ନି ଉତ୍ସବର ମଜା।
ପଛରେ ବାଇଗଣ ପକେଇଥାନ୍ତି, ବ୍ୟସ୍ତ କାହିଁକି?
ପଡ଼ିବ ପଡ଼ିବ ତ ସେ କରୁନି ପଛକୁ।
ଚଳିବ ତ କାକା, ଏତିକି ଏତିକି ଚଳିବ ତ।
ଜାରି ରହିଛି ଅଗ୍ନି ଉତ୍ସବ। ଆପଣମାନେ ଭାବୁଥିବେ ମୁଁ ଏଠି କାହିଁକି, କାରଣ ଆମ ସାହିରେ ଡବଲ ଡବଲ ଅଣସୁଦିଆ ହେଇଛି, ଦୁଇ ଦୁଇଟା ଅଣସୁଦିଆ। ତ ସେଠି ତ କିଛି ହେଉନି। ଆମର ଏଠି ରଙ୍ଗା ସାହିରେ ଏ ବର୍ଷ ଅଗ୍ନି ଉତ୍ସବ ଚାଲିଛି। ବହୁ ସଂଖ୍ୟାରେ ଲୋକ ଏଠି ଯୋଗ ଦେଇଛନ୍ତି। ମୁଁ ଆପଣମାନଙ୍କୁ ଲାଇଭ୍ ସେ ଜାଗାରେ ଉପସ୍ଥିତ ଅଛି, ଆପଣମାନଙ୍କୁ ଦେଖାଉଛି। ବିଗତ ବର୍ଷ ଭଳି ଏ ବର୍ଷ ମଧ୍ୟ ବଡ଼ ଆଡ଼ମ୍ବରରେ ହେଉଛି ଆମର ଏଠି ପାଳନ। ବହୁତ ଲୋକ ଜମା ହେଇଛନ୍ତି। ସରି, ଆମର ତ ଏଠି ହେଉନି, ଆମ ସାହିରେ ହେବନି। ଯଦି ଆମ ସାହିରେ ହେଇଥାନ୍ତା, ଆପଣଙ୍କୁ ନିଶ୍ଚିତ ଭିଡ଼ିଓ ରେକର୍ଡ଼ିଂରେ ଦେଖେଇଥାନ୍ତି।
ଦର୍ଶକଙ୍କ ମୁଣ୍ଡରେ କଥା ଆସୁଥିବ ମୁଁ ଏଠି କ'ଣ କରୁଛି। ମୁଁ ଆଜ୍ଞା ଏଠି ବାଇଗଣ ନେଇକି ଆସିଛି, ପୋଡ଼ିବି। ପୋଡ଼ିଲା ପରେ ନେଇକି ଖାଇବି, ସେଟା ଆପଣଙ୍କୁ ଲାଷ୍ଟକୁ ଦେଖେଇବି। ମଝି ସାହିରେ ଅଗ୍ନି ଉତ୍ସବ ପାଇଁ ପ୍ରିପାରେସନ୍ ଚାଲିଛି। ଦାସିଆ ନା ଆସୁଛନ୍ତି। ଆଉ ଅଳ୍ପ ସମୟ ପରେ ଅଗ୍ନି ସଂଯୋଗ ହେବ। ପୂଜା ପର୍ବ କାର୍ଯ୍ୟ ଚାଲିଛି। ପୂଜାଟା ସରିଗଲେ ତାପରେ ପରେ ନନା ଅଗ୍ନି ସଂଯୋଗ କରିବେ। ଆମ ସାହିରେ ପ୍ରାୟ କିଛି ଲୋକ ଉପସ୍ଥିତ ଅଛନ୍ତି। ଆଗେ ମୁଁ ଆଜ୍ଞା ମୋ ବାଇଗଣ ରେଡ଼ି କରିଦିଏ, କାହିଁକିନା ୟା ଭିତରକୁ ମୋ ବାଇଗଣ ଯିବାର ଅଛି। ଯଦି ସଫଳତା ପୂର୍ବକ ମୋ ବାଇଗଣ ବାହାରକୁ ଆସେ, ତାହେଲେ ଘରକୁ ନେଇ ଖାଇବି। ପ୍ରଥମେ ଆମର ଦାସିଆନା ସଂଯୋଗ କରନ୍ତୁ, ଆଉ କିଛି ସମୟ ପରେ ଦାସିଆନା ଅଗ୍ନି ସଂଯୋଗ କରିବେ, ତାପରେ ଯାଇକି ଯାହା ହେବ।
ଠିଆ।
ସବୁଆଡ଼େ ତାର ଏକରେ ସିଧା ତାର ସେ କିଛି ହବନି, କିଛି ହବନି, ସାଙ୍ଗେ ସାଙ୍ଗେ ନେଇଯିବ। ଗୋଟେ ମଥାରେ ଭାଙ୍ଗରେ ନେଇଯିବ ସମ୍ପତ୍ତି ଜଣା ହେଇଛି। ସେଟା ତ ଠିକ।
ବର୍ତ୍ତମାନ ମୋ ବାଇଗଣ ପୋଡ଼ିବା ସମୟ ଆସିଗଲା, ଭିତରକୁ ଯିବ। ଯଦି ଠିକ୍ ଥାଏ ସବୁ କିଛି, ପଦାକୁ ମଧ୍ୟ ବାହାରିକି ଆସିବ। ମୁଁ ଆପଣଙ୍କୁ ଲାଷ୍ଟକୁ ଦେଖେଇବି ଯଦି ବାହାରିକି ଆସେ।
ଫଟୋ ଖାଲି ଉଠେ।